Odia cartoon.
Odia cartoon.
Bilaspur ନାମକ ଗୋଟେ ଗାଁରେ ଗୋଟେ ଗରିବ କୃଷକ ରହୁଥାଏ। ତା ନାଁ ସନିଆ। ସନିଆ ବହୁତ ଗରିବ ଥିଲା। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲା। ପିଲା ଛୁଆଙ୍କୁ ଠିକ୍ସେ ଖାଇବାକୁ ବି ଦେଇପାରୁନଥିଲା। ସେଇ ଗାଁରେ ରମେଶ ବାବୁ ନାଁରେ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ରମେଶ ବାବୁଙ୍କର ଗାଁରେ ଭଲ ନାଁ ଡାକ ଥିଲା। ସେଥିପାଇଁ ତାଙ୍କ ମନରେ ବହୁତ ଗର୍ବ ମଧ୍ୟ ହେଇଯାଇଥିଲା। ଦିନେ ସକାଳୁ ସକାଳୁ ସନିଆ ଆସିକି ରମେଶ ବାବୁଙ୍କ ଘର ଆଗରେ ହାଜର ହେଇଗଲା।
ଆଜ୍ଞା, ମୁଁ ଭାରି ଗରିବ ଲୋକ, ମୋ ପାଖରେ ପଇସାଟିଏ ବି ନାହିଁ। ଛୁଆ ପିଲାଙ୍କ ମୁହଁରେ 2 ଦିନ ହେଲାଣି ଦାନାଟିଏ ଦେଇପାରୁନି। କିଛି ପଇସା ସାହାଯ୍ୟ କଲେ। ହଇରେ, ମୋ ପାଖରେ ପଇସା କୋଉଠୁ ଆସିବ? ସେମିତି କୁହନ୍ତୁନି ଆଜ୍ଞା, ପିଲା ଛୁଆ ମରିଯିବେ।
ରମେଶ ବାବୁ ଭାବିଲେ, ଯଦି ସେ ସନିଆକୁ ପଇସା ଦେଇଦିଅନ୍ତି, ସିଏ ତ ଫେରେଇ ପାରିବନି, ତାଙ୍କ ପଇସା ସବୁ ବୁଡ଼ିଯିବ।
ଆରେ ନା ନା, ଆକୁ ପଇସା ଜମା ଦେବିନି। ଜମିରେ ଲୋକ ଦରକାର, ଅମଳ ସମୟ ଚାଲିଛି। ସେଇ ବାହାନାରେ ସେ ସେଠି କାମ କରିଦବ, ମୁଁ ବି କିଛି ପଇସା ଦେଇଦେବି। ସନିଆ ଶୁଣୁ, କାଲିଠୁ ଜମିକୁ ପଳେଇ ଆସିବୁ, ସେଠି କାମ ହଉଛି। ସେଠି କିଛି କାମ କଲେ ମୁଁ ତୋତେ ପଇସା ଦେବି। ହଉ ଆଜ୍ଞା, ମୁଁ ନିଶ୍ଚିନ୍ତ ଆସିବି। ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ସନିଆ ରମେଶ ବାବୁଙ୍କ ଜମିରେ କାମ କଲା। କାମ ସରିବା ପରେ ରମେଶ ବାବୁ ତାକୁ ପଇସା ମଧ୍ୟ ଦେଲେ। ସନିଆ ମନ ଖୁସିରେ ରମେଶ ବାବୁଙ୍କଠୁ ପଇସା ନେଇ ଘରକୁ ଫେରିଲା। ଏମିତି କିଛି ଦିନ ଗଲା। ରାମବାବୁ ଆସି ଦେଖନ୍ତି ସନିଆ ପୁଣି ତାଙ୍କ ଘର ପାଖରେ ବସିଛି।
ହଇରେ ସନିଆ, ପୁଣି କଣ ହେଲା? ପୁଣି କାହିଁକି ଆଇଲୁ? ବାବୁ ଆଜ୍ଞା, ଯେତିକି ପଇସା ନେଇଥିଲି ସେ ସବୁ ସରିଗଲା। ଏବେ ଖାଇବାକୁ ବକଟେ ନାହିଁ। ଆଉ କିଛି କାମ ଦେଲେ ଭଲ ହୁଅନ୍ତା।
ରମେଶ ବାବୁ ମନେ ମନେ ଭାବିଲେ, ଏ ଗରିବ ଗୁଡ଼ାକ ବୋଧେ ସମସ୍ତେ ସେଇଆ, ପଇସା ଦେଲେ ଲୋଭ ବଢ଼ିଯାଏ। ତେଣୁ ଏହି କଥା ମନରେ ଚିନ୍ତା କରି ସେ ସନିଆକୁ ପଇସା ଦେବାକୁ ମନା କଲେ।
ଏ ଯା ଯା, ପଇସା ପତ୍ର କି କାମ ଦାମ ଏବେ ମୋ ପାଖରେ କିଛି ନାହିଁ।
ଏକଥା ଶୁଣିଲା ପରେ ସନିଆ ମନ ଦୁଃଖରେ ଘରକୁ ଫେରିଲା। ତା ପରଦିନ ରମେଶ ବାବୁ ଦେଖିଲେ ସନିଆ ପୁଣି ତାଙ୍କ ଘର ପାଖରେ ବସିଛି।
ହଇରେ, ତତେ ପରା କହିଲି କାମ ଦାମ କିଛି ନାହିଁ, ଘରକୁ ଯାଉନୁ, ଏଠି ବସିଛୁ କାହିଁକି?
ଦିନ ପରେ ଦିନ ବିତି ଯାଉଥାଏ, କିନ୍ତୁ ସନିଆ ସବୁଦିନ ଆସି ରମେଶ ବାବୁଙ୍କ ଘର ପାଖରେ ବସୁଥିଲା।
ଆରେ, ଏଇଟା ତ ସବୁଦିନ ଆସି ଘର ପାଖରେ ବସୁଛି। ମୁଁ କିଛି ଦିନ ଘର ଛାଡି ପଳେଇଲେ ଇଏ ଠିକ ବୁଝିବ।
ତା ପରଦିନ ସକାଳୁ ରମେଶ ବାବୁ ନିଜ ସ୍ତ୍ରୀ ଓ ପୁଅ ସହିତ ବାହାରକୁ ଯିବା ପାଇଁ ବାହାରିଲେ। ଏମିତି କିଛି ଦିନ ବିତିଗଲା। କିଛି ଦିନ ପରେ ରମେଶ ବାବୁ ତାଙ୍କ ସ୍ତ୍ରୀ ଓ ପିଲା ସହିତ ଘରକୁ ଫେରିଲେ। ରମେଶ ବାବୁ ଘରକୁ ଫେରି ଦେଖିଲେ ସନିଆ ଆଉ ସେଠି ବସୁନାହିଁ। କିଛି ଦିନ ଗଲା ପରେ ମଧ୍ୟ ସନିଆ ସେଠାକୁ ଆସିଲା ନାହିଁ। ଏହା ଦେଖି ରମେଶ ବାବୁଙ୍କ ମନରେ ସନ୍ଦେହ ଆସିଲା। ସେ ଭାବିଲେ ସେ ସନିଆ ବିଷୟରେ ପଚାରି ବୁଝିବେ। ସେ ସମସ୍ତଙ୍କ ଠାରୁ ସନିଆ ବିଷୟରେ ପଚାରିଲେ, କିନ୍ତୁ କେହି ଜାଣିନାହାନ୍ତି ବୋଲି ମନା କଲେ। ସେଇଠି ରାମୁ ବୋଲି ଗୋଟେ କୃଷକ କାମ କରୁଥିଲା। ରମେଶ ବାବୁ ତା ପାଖକୁ ଯାଇ ସନିଆ ବିଷୟରେ ପଚାରିଲେ।
ହଇରେ ରାମୁ, ସନିଆଟାର କାହିଁ ଦେଖା ଦର୍ଶନ ନାହିଁ, କୁଆଡେ ଗଲା କି? କି କଥା କହୁଛନ୍ତି ରମେଶ ବାବୁ, ଆପଣ କଣ ଜାଣିନାହାନ୍ତି? ଆରେ କୋଉ କଥା ଜାଣିବି, କହୁନୁ ଟିକେ। ଆଜ୍ଞା, ସନିଆ ସବୁବେଳେ ଯାଇ ଆପଣଙ୍କ ଦୁଆର ମୁହଁରେ ବସେ। ହେଲେ କିଛି ଦିନ ତଳେ ଚୋର ପଞ୍ଝାଏ ଆସିଥିଲେ। ଚୋରମାନଙ୍କୁ ଘଉଡ଼ିବାକୁ ଯାଇ ତାଙ୍କ ଭିତରେ ମାଡ଼ଗୋଳି ହେଇଥିଲା। ତେଣୁକରି ତା ଗୋଡ଼ ହାତ ଭାଙ୍ଗି ଯାଇଛି। ସେ ଏବେ କାମ କରିବାକୁ ବି ଯାଇପାରୁନି, ଘରେ ପଡ଼ିକି ରହିଛି।
ରାମୁଠାରୁ ଏକଥା ଶୁଣିବା ପରେ ରମେଶ ବାବୁଙ୍କ ମନ ଭାରି ଦୁଃଖ ହେଇଗଲା। ତେଣୁ ସେ ଚିନ୍ତା କଲେ ତା ପରଦିନ ସେ ସନିଆ ଘରକୁ ଯିବେ।
ହଇରେ ସନିଆ, ତୁ ମୋ ପାଇଁ ଏତେ ବଡ଼ କାମ କଲୁ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ମୁଁ ତୋତେ କିଛି କାମ ଦେଇନି କି ଟଙ୍କା ଦେଇନି। ଏଇ ନେ ତୋ ପ୍ରାପ୍ୟ। ତୋ ଦେହ ଭଲ ହେଇଗଲା ପରେ ଆସିକି କାମ କରିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରମେଶ ବାବୁ।
ଦେଖିଲ ତ ପିଲାମାନେ, ସନିଆର ସଚୋଟପଣିଆ କେମିତି ରମେଶ ବାବୁଙ୍କ ହୃଦୟକୁ ତରଳେଇ ଦେଲା। ତେଣୁକରି ସବୁବେଳେ ସଚୋଟ ହୁଅ।
ଏମିତି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।